ବଦଳିପାରେ ନୂଆପଡ଼ା ସମୀକରଣ। ନୂଆପଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ହୋଇପାରନ୍ତି ପ୍ରସନ୍ନ ପାଢୀ। ଏକଦା ବିଜେଡି ନେତା ଥିଲେ ପ୍ରସନ୍ନ ପାଢୀ। ସବୁବେଳେ ବିଜେଡିରୁ ଟିକେଟ୍ ଆଶାୟୀ ରହିଥିଲେ। ହେଲେ ରାଜେନ୍ଦ୍ର ଢୋଲକିଆଙ୍କୁ ବିଜେଡି ଟିକେଟ୍ ଦେଉଥିଲା। ତେଣୁ 2014ରେ ବିଜେପିରେ ମିଶିଥିଲେ ପ୍ରସନ୍ନ ପାଢୀ। ଏବେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ମିଶିବା ଏକ ପ୍ରକାର ସ୍ପଷ୍ଟ ହେବା ପରେ ପ୍ରସନ୍ନ ବିଜେପି ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ପ୍ରସନ୍ନ ବିଜେପି ଛାଡ଼ି ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି। ଏକଥା ବି କୁହାଯାଉଛି, ନୂଆପଡ଼ା ରାଜନୈତିକ ସମୀକରଣରେ ବିଜେଡି ପ୍ରସନ୍ନଙ୍କ ଉପରେ ନଜର ରଖିଛି। ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ପ୍ରଶାନ୍ତ, ସମୀକରଣ ବଦଳିବାର କେତେ ସମ୍ଭାବନା ରହୁଛି ଏବେ?
ଦେଖନ୍ତୁ ମୌସୁମୀ, ଯେଉଁଭଳି ଭାବରେ ନୂଆପଡ଼ା ରାଜନୀତି ଘଡ଼ିକି ଘୋଡ଼ା ଛୁଟୁଛି, ଆପଣ ଦେଖିଥିବେ ବିଗତ ଲଗାତାର 3 ଦିନରୁ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ରାଜନୈତିକ ସମୀକରଣ ବଦଳୁଛି। ଆପଣ 2 ଦିନ ତଳେ ଦେଖିଥିବେ, କଂଗ୍ରେସରେ ଯୋଗ ଦେଲେ ତତ୍କାଳୀନ ବିଧାୟକ ଯିଏ ମୃତ୍ୟୁବରଣ କରିଛନ୍ତି, ରାଜେନ୍ଦ୍ର ଢୋଲକିଆଙ୍କର ବ୍ୟକ୍ତିଗତ ସହାୟକ। ଆଜି ସକାଳୁ ଚର୍ଚ୍ଚା ଆସିଲା, ଆଉ କିଛି ସମୟ ପରେ ମଧ୍ୟ ମିଶ୍ରଣ ପର୍ବ ହବ, ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ମିଶିବେ। ଏତିକି ବେଳେ ପ୍ରଶ୍ନ ଆସୁଛି ଯେ ବିଜେଡିରୁ ପ୍ରାର୍ଥୀ ହବ କିଏ? ଇଏ ପ୍ରଶ୍ନ ଯେତେବେଳେ ଆସୁଛି, ଗୋଟେ ଚର୍ଚ୍ଚା ଜୋର ଧରିଛି, ପ୍ରସନ୍ନ ପାଢୀଙ୍କ ଉପରେ ବିଜେଡି ତାର ମୋହର ମାରିପାରେ। ଏଥିପାଇଁ ପ୍ରସନ୍ନ ପାଢୀ ହେଉଛନ୍ତି ବିଜେଡି ଏବଂ ପୁରୁଣା ପୂର୍ବତନ ଜନତା ଦଳର ସେ ମୂଳ ସଦସ୍ୟ। ପରବର୍ତ୍ତୀ ତାଙ୍କୁ ଯେତେବେଳେ ବିଭିନ୍ନ ସମୟରେ ସେ ନୂଆପଡ଼ା ଜିଲ୍ଲା ବିଜେଡିର ସେ ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ, କିନ୍ତୁ 2014ରୁ ସେ ବିଜେପିରେ ଯୋଗ ଦେଇଛନ୍ତି। ସେ ମଧ୍ୟ ବର୍ତ୍ତମାନ ଟିକେଟ ଲବିରେ ଥିଲେ ଏବଂ ଟିକେଟ ଆଶାୟୀ ଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କ ଉପରେ ନଜର ରଖିଛି ବିଜେଡି। ଯାହା ଆମ ପାଖରେ ସୂଚନା ପହଞ୍ଚୁଛି ଯେ ବିଜେଡି ପ୍ରସନ୍ନ ପାଢୀଙ୍କୁ ହିଁ ଟାର୍ଗେଟ କରିଛି ଏବଂ ପ୍ରସନ୍ନ ପାଢୀ ହେଇପାରେ ବିଜେପିକୁ ତ୍ୟାଗ କରିପାରନ୍ତି ଏବଂ ପୁଣି ତାଙ୍କ ମୂଳ ଦଳକୁ ସେ ଆସିପାରନ୍ତି। ତେଣୁ ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ରାଜନୈତିକ ପାଣିପାଗ ବଦଳୁଛି ଏବଂ ଏଭଳି ସମୀକରଣ ବଦଳିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ହେଉନାହିଁ। କାରଣ ଯେତେବେଳେ ଭୋଟ ଅଛି, ଉପନିର୍ବାଚନ ଅଛି, ଗୋଟେ ସିଟିଂ ବିଧାୟକଙ୍କର ମୃତ୍ୟୁ ହେଇଛି, ବିଜୁ ଜନତା ଦଳର ବିଧାୟକ, ଆଉ ତାଙ୍କ ପୁତ୍ର ଯେତେବେଳେ ତାଙ୍କର ଶାସକ ଦଳକୁ ସେ ଯାଇକି ପ୍ରାର୍ଥୀ ହଉଛନ୍ତି, ନିଶ୍ଚିତ ଭାବରେ ଏହା ବିଜେଡି ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ତେଣୁ ସେମାନେ ମଧ୍ୟ ତାଙ୍କ ଗଡ଼ ବଞ୍ଚାଇବା ପାଇଁ ପ୍ରୟାସ କରିବେ। ସେଇ ପ୍ରୟାସରେ ସେମାନେ ନଜର ରଖିଛନ୍ତି ଯେ କାହାକୁ ପ୍ରାର୍ଥୀ କଲେ ଉପଯୁକ୍ତ ଜବାବ ଦେଇପାରିବେ ଏବଂ ତାକୁ ଟକ୍କର ଦେଇପାରିବେ, ସେଭଳିଆ ପ୍ରାର୍ଥୀ ଖୋଜୁଛନ୍ତି। ସେଇ କ୍ରମରେ ବର୍ତ୍ତମାନ ପ୍ରସନ୍ନ ପାଢୀଙ୍କ ନାଁ ଆଗକୁ ଆସିଛି। ମୌସୁମୀ।
ବିଲକୁଲ, ଏବଂ କେତେ ଆଶାବାଦୀ? କାହିଁକିନା ମୂଳ ଦଳ ଯଦି ଆଙ୍କର ଥିଲା ଏବଂ 2014ରେ ବିଜେପିରେ ମିଶିଥିଲେ ପ୍ରସନ୍ନ ପାଢୀ, ତେଣୁ ଇଏ ଆଶାୟୀ ରହିଥିଲେ ଯେମିତିକି ଆପଣ ବି କହୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ସ୍ଥିତି ରହିଛି ନୂଆପଡ଼ା ଉପନିର୍ବାଚନରେ ବା ପ୍ରାର୍ଥୀମାନଙ୍କର ଆନାଉନ୍ସମେଣ୍ଟକୁ ନେଇକରି ଯେଉଁଭଳି ଭାବରେ କଂଗ୍ରେସ ବ୍ୟତୀତ ବାକି ରହିଲେ ବିଜେଡି, ବିଜେପି, ଯେଉଁଭଳି ଭାବରେ ଟିକେ ବିଳମ୍ବ ହେଉଛି ସେମାନଙ୍କ ପାଖରେ, ତେଣୁ ଇଏ ଡିସିସନ୍ ମେକିଂ ହୁଏତ ଆଜି କ୍ଲିୟର ହେଇଯାଇପାରେ। କାହିଁକିନା ଯାହା ଜଣାପଡ଼ୁଛି ଯେ ହୁଏତ ଢୋଲକିଆଙ୍କ ପୁଅ, ସ୍ୱର୍ଗତ ଢୋଲକିଆଙ୍କ ପୁଅ ଜଏନ୍ କରିଯାଇପାରନ୍ତି ବିଜେପି ଏବଂ ଯେଉଁ ମିଶ୍ରଣ ପର୍ବ ହେବ ତା ପରବର୍ତ୍ତୀ ସମୟରେ ହୁଏତ ପ୍ରସନ୍ନ ପାଢୀଙ୍କ କଥା ବି ସ୍ପଷ୍ଟ ହେଇଯାଇପାରିବ। ତ ଆଜି ଖୁଲାସା ହେଇଯିବ ବୋଲି ଆମେ କେତେ ଅନୁମାନ କରିବା?
ନିଶ୍ଚିତ ଭାବରେ ମୌସୁମୀ, କାରଣ ଆଜି ଖୁଲାସା ହେଇପାରେ। ଯେହେତୁ ଗୋଟେ ଦଳରୁ ଆଉ ଗୋଟେ ଦଳକୁ ଯିବାର ଯୋଉ ପ୍ରକ୍ରିୟା ରହିଛି, ତାର ବିଚାର ଆଲୋଚନା କେତେ ଦୂର ଯାଇଛି ତାହା ଜଣା ପଡିବ। ଆଜି ସନ୍ଧ୍ୟା ସୁଦ୍ଧା କିଛି ତ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଏ ଚର୍ଚ୍ଚା ବର୍ତ୍ତମାନ ଯେହେତୁ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ନିଆଁ ନଥିଲେ ଧୂଆଁ ବାହାରେ ନାହିଁ, ସେଭଳି ନ୍ୟାୟରେ ଆମେ ଏକଥା କହିପାରିବା ଯେ ଏ ଚର୍ଚ୍ଚା ସ୍ପଷ୍ଟ ନିଶ୍ଚିତ ଭାବରେ ହବ। କାରଣ ଯେତେବେଳେ ସମୟ ଗଡିବ, ଜୟ ଢୋଲକିଆ ସମ୍ପୂର୍ଣ୍ଣ ଭାବରେ ବିଜେପିରେ ନିଜକୁ ମିଶ୍ରଣରେ ସେ ସାମିଲ ହେବେ ଏବଂ ମିଶିଯିବେ, ତାଙ୍କ ପ୍ରାର୍ଥୀତ୍ୱ ଘୋଷଣା ହବ। ନିଶ୍ଚିତ ଭାବରେ ବିଜେଡି ପାଇଁ ମଧ୍ୟ ଏହା ଗୋଟେ ବଡ ଆହ୍ୱାନ ରହିବ ଯେ ସେମାନେ କାହାକୁ କରିବେ। ତେଣୁ ରାଜନୈତିକ ଛକା ପଞ୍ଝା ଭିତରେ ଆଉ ଗୋଟେ ପ୍ରତିପକ୍ଷ ଦଳର ଆଶାୟୀ ପ୍ରାର୍ଥୀଙ୍କୁ ଆଣି ନିଜ ଦଳରେ ମିଶେଇ ଟିକେଟ ଦେବା, ଏହା ମଧ୍ୟ ବିଜେଡି କରିବାରେ କିଛି ପଛଘୁଞ୍ଚା ଦେବ ନାହିଁ। କାରଣ ବିଜେଡି ପାଖରେ ମଧ୍ୟ ବର୍ତ୍ତମାନ ସେଭଳି କୌଣସି ବଡ ବିକଳ୍ପ ନାହିଁ। କାରଣ ସେମାନେ ସ୍ଥାନୀୟ ସୂତ୍ରରେ ଯଦି ଆପଣ ଦେଖିବେ, ବିଗତ କିଛି ଦିନ ଧରି ଲମ୍ବା ସମୟ ଧରି ରାଜେନ୍ଦ୍ର ଢୋଲକିଆଙ୍କ ଗ୍ରିପ୍ସରେ ରହିଥିଲା ନୂଆପଡ଼ା ଏବଂ ନୂଆପଡ଼ାର ବିଜୁ ଜନତା ଦଳ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସେଇ କ୍ରମରେ ସେମାନେ ଜଣେ ଆଉ ଜଣେ ସଂଗଠନ କରୁଥିବା ଲୋକ ବା ମଜବୁତ ଲୋକ, ଯାହାର ସଂଗଠନରେ ପକଡ଼ ରହିଛି, ସେଭଳି ଲୋକଙ୍କୁ ଖୋଜୁଥିବେ। ଆଉ ସେଇଭଳିଆ ଲୋକ ଖୋଜିବା ଭିତରେ ପ୍ରସନ୍ନ ପାଢୀଙ୍କ ଚର୍ଚ୍ଚା ଯେତେବେଳେ ଆସିଛି, ନିଶ୍ଚିତ ଭାବରେ ଏକଥା କୁହାଯାଇପାରିବ ଯେ ପ୍ରସନ୍ନ ପାଢୀ ଲଗାତାର ଭାବରେ ବିଜେଡିର ଜିଲ୍ଲା ସଭାପତି ଭାବରେ ବହୁତ ଦୀର୍ଘ ସମୟ ଧରି
ବିଲକୁଲ, ଲମ୍ବା ସମୟର ଅପେକ୍ଷା ବି ଯେମିତି ଆପଣ କହୁଛନ୍ତି ପ୍ରଶାନ୍ତ, ପ୍ରସନ୍ନଙ୍କର ବି ରହିଥିଲା, କିନ୍ତୁ ବିଜେପିରେ ସେତିକି ହୁଏତ ତାଙ୍କୁ ଟେନସନ ମିଳିପାରିଲା ନାହିଁ ଏବଂ ଏଠି ବି ନୂଆପଡ଼ା ଉପନିର୍ବାଚନ ପାଇଁ ବି ସେ ନିଶ୍ଚିତ ଭାବରେ ଆଶାୟୀ ରହିଥିଲେ ଏବଂ ସେଠାରେ ଯଦି ଜୟ ଢୋଲକିଆଙ୍କୁ ସ୍ଥାନ ଦିଆଯାଉଛି, ସେ ବିଜେପିରେ ମିଶୁଛନ୍ତି ଏବଂ ତାଙ୍କୁ ହିଁ ପ୍ରାର୍ଥୀ କରୁଛି ବିଜେପି, ତାହେଲେ ପ୍ରସନ୍ନଙ୍କର ବିଜେପି ଛାଡ଼ି ବିଜେଡିରେ ମିଶିବା ବି ଏକ ପ୍ରକାର ସ୍ପଷ୍ଟ ହେଇଯିବ। ସୁଶାନ୍ତଙ୍କର ବି ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ସୁଶାନ୍ତ, ସୂଚନା ବି ଆଉ କ'ଣ ଆସିପାରୁଛି?
ଦେଖନ୍ତୁ, ଯେତେବେଳେ ଚର୍ଚ୍ଚା ସାମ୍ନାକୁ ଆସିଲା ଢୋଲକିଆ ବିଜେପିରେ ମିଶିବେ, ଏହାପରେ ନିହାତି ଭାବରେ କେଉଁଠି ନା କେଉଁଠି ରାଜନୀତି ସମୀକରଣ ଚେଞ୍ଜ ହେଇଛି। ଉପନିର୍ବାଚନକୁ ନେଇକି ଯେତେବେଳେ ବିଜେପିର 5 ଜଣ ଆଶାୟୀ ପ୍ରାର୍ଥୀ ଥିଲେ ଏବଂ ଏହାର ଢୋଲକିଆକୁ ବିଜେପିରେ ମିଶିବାକୁ ପଡୁଛି, ତେବେ ନିହାତି କେଉଁଠି ନା କେଉଁଠି ଗଣିତ ଅଲଗା ପଟକୁ ଯାଉଛି। ତ ଜୟ ଢୋଲକିଆକୁ ଯଦିଓ ଟିକେଟ ଦିଆଯାଉଛି, ତେବେ ଏପଟେ ବିଜେଡିରୁ ଉଠିବ କିଏ, ବିଜେଡିର ପ୍ରାର୍ଥୀ କିଏ, ଏଟା ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଅନେକ ପ୍ରାର୍ଥୀ ମଧ୍ୟ ଅଛନ୍ତି, ଅନେକ ସଂଗଠକ ଅଛନ୍ତି, ଅନେକ ଟାଣୁଆ ନେତା ମଧ୍ୟ ଅଛନ୍ତି ଏବଂ ତାର ଭିତରେ ଯିଏ 2014ରେ ବିଜେପିକୁ ସପୋର୍ଟ କରିକି ବିଜେପିର
ସୁଶାନ୍ତ, ଗୋଟେ କଥା ଖାଲି କୁହନ୍ତୁ, ପ୍ରସନ୍ନଙ୍କୁ ତ କେବେ ବ୍ୟାକଅପ୍ ବୋଲି ବିଜେଡି ଭାବି ନଥିବ, ଜୟଙ୍କୁ ବି ବିଜେଡି ପ୍ରାର୍ଥୀ କରିବା ପାଇଁ ଚାହୁଁଥିଲା, କିନ୍ତୁ ଯଦି ଜୟ ଢୋଲକିଆ ଏପଟେ ବିଜେପିରେ ଆସି ମିଶୁଛନ୍ତି ତ ବ୍ୟାକଅପ୍ ପ୍ଲାନ୍ ପ୍ରକୃତରେ ବିଜେଡିର କ'ଣ ରହିଥିଲା? ପ୍ରସନ୍ନ ଆସିବା ତ ହେଇପାରେ, ମାନେ ପୁରୁଣା ଦଳକୁ ସେ ତାଙ୍କର ନିଜ ଦଳକୁ ଫେରୁଛନ୍ତି, ଗୋଟେ ପ୍ରକାର ଘର ବାହୁଡ଼ା ହେଉଛି ତାଙ୍କର, କିନ୍ତୁ ତାଙ୍କୁ ଆଖି ମାନେ ବିଜେଡିର ଷ୍ଟ୍ରାଟେଜିକୁ ଆପଣ ଏଠି ଆମେ କେମିତି ଏଠି ଜଜ୍ କରିବା?
ଦେଖନ୍ତୁ, ଯେତେବେଳେ ବିଜେଡି ଗୋଟେ ପ୍ରକାର ଅନୌପଚାରିକ ଭାବରେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିସାରିଥିଲା, ବର୍ତ୍ତମାନ ସେ ବିଜେପିରେ ମିଶୁଛନ୍ତି, ତ ନିହାତି ଭାବରେ ବର୍ତ୍ତମାନ ବିଜେଡି କିଭଳି ଭାବରେ ବିଜୟ ଲାଭ କରିବ ସେଭଳି ଏକ ନେତାଙ୍କୁ ଏଠି ପ୍ରାର୍ଥୀ କରିବ। ତେବେ ଯଦି କହିବା, ଯିଏ ଜଣେ ଟାଣୁଆ ନେତା ରହିଛନ୍ତି, ଯେ ବିଜେପିର ମଧ୍ୟ ଆଶାୟୀ ପ୍ରାର୍ଥୀ ଥିଲେ ଏବଂ ସେଭଳି ଟାଣୁଆ ନେତା ଯିଏ ବିଜେଡିକୁ ଏଠାରେ ସଂଗଠିତ କରିଥିଲେ ଏବଂ ପୂର୍ବରୁ ବିଜେଡିକୁ ଅନେକ ଥର ବିଜୟ ମଧ୍ୟ ଲାଭ କରାଇଛନ୍ତି, ତ ସେଭଳି ଯଦି ନେତା କହିବା ପ୍ରସନ୍ନ ପାଢୀ, ପ୍ରସନ୍ନ ପାଢୀ ପୁଣି ଥରେ ବିଜେଡିକୁ ଯାଇପାରନ୍ତି କି, ଘର ବାହୁଡ଼ା ହେଇପାରେ କି, ଏଭଳି ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଚାଲିଛି। କିଛି କର୍ମୀ ମଧ୍ୟ ତାଙ୍କୁ ଯୋଗାଯୋଗ କରୁଛନ୍ତି, ଏଭଳି ମଧ୍ୟ ସୂଚନା ରହୁଛି। ତେବେ ଯଦିଓ ବିଜେପିରୁ ବିଜେଡିକୁ ପୁଣି ଥରେ ପ୍ରସନ୍ନ ପାଢୀ ଯାଆନ୍ତି, ତାହେଲେ ନିହାତି ଭାବରେ ରାଜନୀତି ସମୀକରଣ ଆହୁରି ଉତ୍ସୁକତା ଦେଖାଯିବ ଏବଂ କର୍ମୀଙ୍କ ମହଲରେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଇଗଲାଣି। ମୌସୁମୀ।
ବିଲକୁଲ ସୁଶାନ୍ତ, ଯାହା ଆପଣ କହୁଛନ୍ତି, ତେଣୁ ନୂଆପଡ଼ା ଉପନିର୍ବାଚନ ବର୍ତ୍ତମାନ ନୂଆ ଟ୍ୱିଷ୍ଟ ନେଉଛି ପ୍ରତି ଷ୍ଟେପ୍ରେ ଆମେ କହିବା, ଏବଂ ତା ସହିତ ଉଭୟ ଦଳ ପାଇଁ, ମାନେ ବିଜେପି ପାଇଁ ବି ଏବଂ ବିଜେଡି ପାଇଁ ବି ବର୍ତ୍ତମାନ ଇଏ ଗୋଟେ ହେଇଛି ସମ୍ମାନର ପ୍ରଶ୍ନ। ବିଜେପି ନିଜର ପତିଆରା ଦେଖାଇବା ପାଇଁ ଚାହୁଁଛି ଏବଂ ବିଜେଡି ଏଇଠାରୁ ହିଁ ନିଜର ବିଜୟ ବାନା ଉଡ଼ାଇବା ପାଇଁ ଚାହୁଁଛି। ଆପଣ ପଦଯାତ୍ରା କଥା କୁହନ୍ତୁ, ଏକ ମାସ ଧରିକି ନୂଆପଡ଼ାରୁ ବି ପଦଯାତ୍ରାକୁ ବି ଏଥିରେ ସାମିଲ କରାଯାଉଛି। ତେଣୁ ତୃଣମୂଳ ସ୍ତରରେ କେମିତି ଲୋକଙ୍କ ପାଖରେ ଦଳ ପହଞ୍ଚିବ, ଖାସ କରିକି ନୂଆପଡ଼ା ଉପନିର୍ବାଚନ ଉପରେ ବିଜେଡିର ବେଶ ନଜର ରହିଛି। ତାରି ଭିତରେ ଯାହା ସୂଚନା ଆସୁଛି, ଜୟ ଢୋଲକିଆ ଯଦି ବିଜେପିରେ ମିଶୁଛନ୍ତି, ଯେମିତିକି ସୁଶାନ୍ତ କହୁଥିଲେ, ଅନୌପଚାରିକ ଭାବେ ବିଜେଡି ଜୟ ଢୋଲକିଆଙ୍କୁ ନିଜର ପ୍ରାର୍ଥୀ ବୋଲି ଭାବି ସାରିଥିଲା, କିନ୍ତୁ ଯଦି ଜୟ ଢୋଲକିଆ ବିଜେପିରେ ମିଶୁଛନ୍ତି ତାହେଲେ ପ୍ରସନ୍ନ ପାଢୀ, ଯିଏକି ଏକଦା ବିଜେଡିରେ ଥିଲେ, 2014ରେ ବିଜେପିରେ ମିଶିଥିଲେ ପ୍ରସନ୍ନ ପାଢୀ, ସିଏ ବିଜେଡିକୁ ପୁଣି ଥରେ ଚାଲିଯିବେ, ମାନେ ମୂଳ ଦଳକୁ ପୁଣି ଥରେ ଚାଲିଯିବେ ଏବଂ ବିଜେଡି ତାଙ୍କୁ ସେଠାରୁ ନୂଆପଡ଼ା ଉପନିର୍ବାଚନ ପାଇଁ ନିଜର ପ୍ରାର୍ଥୀ କରିପାରେ, ଏଭଳି କିଛି ସମ୍ଭାବନା ବି ସୃଷ୍ଟି ହେଉଛି।